କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଅନ୍ତର୍ଗତ ବାଲନ୍ଦାପଡା ଗ୍ରାମ ପଞ୍ଚାୟତରେ ଦୀର୍ଘ 5 ବର୍ଷ ହେବ ଜିଓ ନେଟ୍ ଖୁଣ୍ଟ ସ୍ଥାପନ କରାଯାଇଥିଲା, କିନ୍ତୁ ଅଦ୍ୟାବଧ ପର୍ଯ୍ୟନ୍ତ ଜିଓ ନେଟ୍ କାର୍ଯ୍ୟକ୍ରମ କରାଯାଇ ପାରିନାହିଁ। ଇଣ୍ଟରନେଟ୍ ଚାଲୁ ନଥିବା ହେତୁ ବାଲନ୍ଦାପଡ଼ା ଏରିଆ ଅଞ୍ଚଳ ବାସିନ୍ଦାଙ୍କ ଦୁଃଖ କହିଲେ ନ ସରେ। ଜିଓ ନେଟ୍ ଚାଲୁ କରାଗଲେ କିଓସ୍କ ବ୍ୟାଙ୍କିଂ ସୁବିଧା, ଅନଲାଇନ୍ ପାଠପଢ଼ା, ଡାକ୍ତରଖାନା, ତହସିଲ ସମ୍ପର୍କିତ କାର୍ଯ୍ୟକ୍ରମ ଏବଂ ଅନ୍ୟାନ୍ୟ ସମସ୍ତ ପ୍ରକାର ସୁବିଧା ହୁଅନ୍ତା ବୋଲି ଅଞ୍ଚଳବାସୀଙ୍କ ପାଖରୁ ଶୁଣିବାକୁ ମିଳୁଛି। ଉକ୍ତ ସମସ୍ୟା ଗୁଡ଼ିକର ସମାଧାନ ନହେଲେ ଆଗାମୀ ଦିନରେ ଆନ୍ଦୋଳନ କରିବୁ ବୋଲି ଚେତାବନୀ ଦେଇଛନ୍ତି।
ନାମ କୈଳାସ କହଁର। ମୁଁ ବାଲନ୍ଦାପଡ଼ା କିଓସ୍କରେ ସବକିଓ ଭାବରେ କାମ କରୁଛି। ବିଏସ୍ଏନ୍ଏଲ୍ର ଦୀର୍ଘ 5 ଦିନ ହେବା ଭିତରେ ବି ଆଜି ପର୍ଯ୍ୟନ୍ତ ନେଟ୍ ନାହିଁ। ଏମିତିକି ଗୁଛାପଡ଼ାରୁ ପକାରୀ, କ୍ରାଣ୍ଡିବାଲି, ବାଲନ୍ଦାପଡ଼ା ଗୋଟେ ଯାହା ବି 3G connect ହେଇଛି, ଯେଉଁ ଜାଗାରେ ବି 3G ନାହିଁ। 2G ବି ଯାହା ଅଛି, ସେଇଟା ଫୋନ୍ ପାଇଁ ବି ଉପଯୁକ୍ତ ନୁହେଁ ବା ମେସେଜ୍ SMS କରିବା ପାଇଁ ବି ଉପଯୁକ୍ତ ହେଉନାହିଁ। ବାରମ୍ବାର ସରକାରଙ୍କ ଉପରେ କେତେ ଆବେଦନ କଲେ ମଧ୍ୟ କେହି ନେତା ବା କେଉଁ ମନ୍ତ୍ରୀ ବି ଏହାର କିଛି ପଦକ୍ଷେପ ନେଉନାହାନ୍ତି। ତେଣୁ ଆମର ଅଞ୍ଚଳବାସୀ, କନ୍ଧମାଳର ଆମର ପଶ୍ଚିମାଞ୍ଚଳ ବା ଶିକ୍ଷାର ଅନଗ୍ରସର ଥିବା ସତ୍ତ୍ୱେ ନା କେଉଁଥିପାଇଁ ସବ୍ କଲେକ୍ଟର ନାହିଁ କି କଲେକ୍ଟର ନାହିଁ କି କେଉଁ ନେତା ମନ୍ତ୍ରୀ ବି ଏଇ ବାଲନ୍ଦାପଡ଼ା ଗୋଛାପଡ଼ା ସାର୍କିଲ୍ ଅଞ୍ଚଳକୁ ଅଣଦେଖା କରିକି ଆଜି ପର୍ଯ୍ୟନ୍ତ ଜିଓ ଟାୱାର ବସିକି ଦୀର୍ଘ 6-7 ବର୍ଷ ହେଲାଣି, କିନ୍ତୁ ସେ ଟାୱାରଟା ଖାଲି ଅଛି। ସେମିତି ଏଇ ଅବସ୍ଥା। ଏଇ ବାଲନ୍ଦାପଡ଼ା ଅଞ୍ଚଳକୁ ପୁରା ଅଣଦେଖା ବା ପଛୁଆ ଅଞ୍ଚଳ ଭାବେ ଗଣନା କରାଯାଇଛି ନା କ'ଣ, ଆମେ ଅଞ୍ଚଳବାସୀ ମଧ୍ୟ ବୁଝିପାରୁନାହିଁ। ଆମ ଅଞ୍ଚଳର ବାଲନ୍ଦାପଡ଼ାର ଯେତିକି ସମିତି ସଭ୍ୟ ହେଉନା, ସରପଞ୍ଚ ହେଉନା, ଏଇ 3G, ବିଏସ୍ଏନ୍ଏଲ୍ର 3G net ପାଇଁ କିଛି ପଦକ୍ଷେପ ନେଉନାହାନ୍ତି ବୋଲିକି ଆମ ପଞ୍ଚାୟତବାସୀ ଆମେ ଆଶା ବ୍ୟକ୍ତ କରୁଛୁ। କାହିଁକି ଦୀର୍ଘ 5 ଦିନ ହେଲାଣି, କିଛି ସେ ନେଟ୍ ବାବଦକୁ କିଛି କାହା ସହିତ ପରାମର୍ଶ କରୁଛନ୍ତି ନା ନାହିଁ, କିଛି ଆମେ ମଧ୍ୟ ଜାଣିପାରୁନାହିଁ। ଏମିତିକି ଆମର କିଓସ୍କ ବ୍ୟାଙ୍କିଂ ବା ଅନଲାଇନ୍ ଯେତିକି ବି କାମ ହେଉଛି ଜନସେବା କେନ୍ଦ୍ରରେ, ତାହା କିଛି ବି ଲୋକ ସୁବିଧା ପାଇପାରୁନାହାନ୍ତି। ଲୋକ ଆସିକି ଏଠି 8ଟାରୁ 4ଟା ପର୍ଯ୍ୟନ୍ତ ମଧ୍ୟ ରହିଲେ, 50 ଜଣଙ୍କର ଯଦି ଆସିଥିବେ, ଜଣଙ୍କର କାମ ହେଉଛି ନ ହେଉଛି, ସେମିତି ମନ ଦୁଃଖରେ ଆମକୁ ଦୋଷାରୋପ କରିକି ଚାଲି ଯାଉଛନ୍ତି।
Special report, Kandhamal.